ଏଭଳିଆ ଗୋଟେ ମେୟୋନିଜ୍ ମଗେଇଛି। ତ ଦେଖନ୍ତୁ, ମୁଁ କରିକି ରଖିଦେଲି, ଦେଖିବା ହେଇଯାଇଛି ନା ନାହିଁ। ମୋମୋସ୍ ରେଡ଼ି ମେୟୋନିଜ୍। ମାମା, ତୁ ଆଜି ମୋମୋ ବନେଇଛୁ ନା ଇଡଲି ବନେଇଛୁ? ଓ ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚା ଏବେ ସ୍କୁଲ ପାଇଁ ରେଡ଼ି ହେଇଗଲା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଜଣେଇ ଦେଉଛି। ଗୁଡ୍ ମର୍ଣ୍ଣିଂ କହିଲୁ? କ'ଣ କହିଲୁ?
Good morning.
Good morning କହୁଛି ରିଚା। ଆଉ ଦେଖନ୍ତୁ, ବର୍ଷା ପାଗ ହେଇଛି, ବର୍ଷା ହେଉଛି ବି। ଝିଅ, ବର୍ଷା ହେଉନି, ଛାଡ଼ିଗଲା। ତୁ ଠିକ୍ ଗଲାବେଳକୁ ବର୍ଷା ଛାଡ଼ିଗଲା। ରିଚାକୁ ଛତାରେ ଯିବାକୁ ଭାରି ଖୁସି, ତ ମୁଁ ଛତା ତାକୁ ନେଇକି ଯାଉଛି। ଛତାଟା ତୁ ନେ, ଧରିକି ଯିବୁ, ହେଲା? ତ ଚାଲ ଯିବା। ଆଁ, ତୁ ସେଗୁଡ଼ା ଧରିକି ଯା, ମୁଁ ଆଉ ଧରିବିନି। ଛତା ନେବ ବୋଲି ଏଇଟା ନେ ନା, କାହିଁ ବାହାର କରୁଛୁ? ସେଇଗୁଡ଼ା ନେଇକି ଚାଲ, ସେଇଗୁଡ଼ା ନେଇକି ଚାଲ। ବର୍ଷା ହେଉନି, ତୁ ଛତା ନେଇକି କାହିଁ ଯିବୁ? ସେ ବଡ଼ ୟେଲୋଟା, ଏଇଟା ଏ ଯେଉଁ ପଡ଼ିଛି, ଧ ଧ, ଚାଲ, ଓହ୍ଲା ଜଲ୍ଦି ଜୋତା ପିନ୍ଧିକି। ପୁରା ହାଲକା ଲାଗୁଛି ବ୍ୟାଗଟା। ତ ମୁଁ ଯାଉଛି, ତାକୁ ଛାଡ଼ି ଦେଇକି ଆଗ ପଳେଇ ଆସେ, ବହୁତ ଲେଟ୍ ହେଇଗଲାଣି। ତ ରିଚାକୁ ଛାଡ଼ିକି ଆସିକି ମୁଁ ଟିକେ ନାକୁ ଆଜି ଶୋଇ ପଡ଼ିଥିଲି, କାହିଁକିନା ମୋ ଦେହଟା ଆଜି ଭଲ ଲାଗୁନି, ସେଥିପାଇଁ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଏବେ ସେ ଆସିଲାଣି କାମ କରିବାକୁ। ବର୍ଷା ବି ହେଉଛି ବହୁତ ଜୋରେ, କାମ କରିବାକୁ ବି ଆସିଲାଣି। ଆଉ ରିଚାରେ ବି ଆଉ ଟିକେ ପରେ ଟାଇମ୍ ହେବ ଯିବାକୁ ସ୍କୁଲରୁ ଆଣିବାକୁ, ତ ମୁଁ ସେଥିପାଇଁ ଉଠିଗଲି। ଆଜି ଶୋଇଥିଲି, କାହିଁକିନା ମୋ ଦେହ ଭଲ ନାହିଁ, ନିଦ ପୁରା ହେଉନି ମୋର। ଚା ବସେଇଛି ପିଇବା ପାଇଁ, ଧୀରେ ଧୀରେ ଫୁଟୁଛି ଚାଟା, ଫୁଟିଯାଉ, ତାପରେ ପିଇବି। ଆମର ଏବେ ଡାଲି ଏଇଥିରେ ସିଟି ମାରି ସାରିଲାଣି, ଭାତ ଏଇଥିରେ ହେଇକି ରହିଯାଇଛି, ମସଲା ସବୁ ଏଠି ଥୁଆ ହେଇଛି। ରିଚା ଆସିକି ଉତ୍ପାତ ହେଉଛି ଏଠି, ବସିଗଲା ମୋତେ ଦେଖିକି। କି ଆଣ୍ଟି? ଆମର ଭେଣ୍ଡି ମସଲା ହେବ, ଏଇଭଳିଆ ମସଲା ଦିଆ ଭିତରେ ପଶିକି ଏଇଭଳିଆ ହେବ। ତ ରିଚା ଖାଇବ ବୋଲି ବସି। କି ଆଣ୍ଟି?
Monkey aunty.
High.
ମକି, ମକି।
ମକି।
ହଁ, ମକି ବନାନ୍ତିନି ମତେ ସବୁବେଳେ।
ମକେଇ। बारिश हो रही है। ଆଉ ଦେଖନ୍ତୁ, ବର୍ଷା ହେଉଛି ଦିଲ୍ଲୀରେ।
ଆଜି ନା।
ତତେ ବାରିଶ ପସନ୍ଦ?
ବହୁତ।
କେତେ ପସନ୍ଦ?
ଏତେ କହିପାରିବି।
ତ ଆଜି ତ ସ୍କୁଲ 11:45 ଛୁଟି ଯାଇଛି ନା? ତୁ ସେ କେତେ ଖୁସି?
ଏତେ ଖୁସି।
କେତେ ଖୁସି 11?
ଫେଭରେଟ୍ ସିଜନ ହଉଛି ବର୍ଷା।
ବର୍ଷା। ଆଉ ଖରାପ?
ଖରାପ ଥଣ୍ଡା, ମାନେ ଦିଲ୍ଲୀର ଥଣ୍ଡା ଚଳିବ, କିନ୍ତୁ ଯୋଉ ବରଫ ହୁଏ।
ଆଚ୍ଛା, ଦିଲ୍ଲୀର ଥଣ୍ଡା ଚଳିବ? ଦିଲ୍ଲୀର ଥଣ୍ଡା ପରା ପ୍ରବଳ ପଡ଼ିବ ଏଇଠି।
ସ୍ନୋ।
ଦିଲ୍ଲୀରେ ଯେତେବେଳେ ଥଣ୍ଡା ପଡ଼ିବ, ଆପଣମାନେ ମୋତେ ଚିହ୍ନି ପାରିବେନି। ମୁଁ ଏମିତିଆ କପଡ଼ା ପିନ୍ଧିକି ରହିବି। ଆଉ ରିଚା ବି ଏଠିକି
ମାମା ମତେ ପିନ୍ଧାଏ, ମାମା ମତେ ଏତିକି ମୋଟା ହେଇଯିବ।
ରିଚାକୁ ଚାରିଟା ଚାରିଟା କପଡ଼ା ପିନ୍ଧାଏ। ଆଉ ମୁଁ ନିଜେ ମୁଁ ନିଜେ ଉଲେନର କୁର୍ତ୍ତି ସବୁ ରଖିଛି ଦୁଇ ଚାରି ଚାରି ପାଞ୍ଚଟା ଖଣ୍ଡେ, ତାକୁ ଡେଲି ପିନ୍ଧେ।
ଏଇ layer ର।
ନହେଲେ ଏଠି ରହିହେବନି ବିନା ସକ୍ସ, ଉଲେନ୍ କୁର୍ତ୍ତି ବିନା, କାହିଁକିନା ଏଠି ବହୁତ ଶୀତ। ତ ଦେଖିବେ ମୋତେ ମୁଁ କେମିତି ଦେଖାଯିବି।
ମାମା ଦେଖାଯିବ ସୁନ୍ଦର, ମାମା ଦେଖାଯିବ ମୋଟା।
ସୁନ୍ଦର ନା? बात में यहीं से बना रहे। ଭେଣ୍ଡି ଦେହରେ ମସଲା ପୁରେଇ ଦେଲା, ତା ଦେହରେ ଗୋଟେ ପିଆଜ କଟା ହେବ। ତାପରେ ଏଇଟା ଭେଣ୍ଡି ମସଲା ଏଇଭଳିଆ ଷ୍ଟାଇଲରେ ଏଠି ହୁଏ। ତ ଯେଉଁ ଭଳିଆ ହୁଏ, ସେ ସେଇଭଳିଆ କରିବ। ତ ଆମେ ଖାଇସାରିଲା ପରେ ମୁଁ କ'ଣ କରିଥିଲି ନା, ଶୋଇପଡ଼ିଥିଲି। ମୋର ପୁରା ଗୋଟେ ସାଇଡ଼୍ରେ ଏମିତି ବିନ୍ଧେନି, କ'ଣ ସେଇଟାକୁ କୁହନ୍ତି, ଅଧା କପାଳି। ଏତେ ଜୋରେ ମୋ ମୁଣ୍ଡ ପେନ୍ ହେଲା, ଏତେ ଜୋରେ ପେନ୍ ହେଲା ଯେ ମୁଁ ଟିକେ ନାକୁ ଶୋଇପଡ଼ିଥିଲି। ଆଉ ଶୋଇକି ଉଠିକି ତାପରେ ରିଚା ଆସିଲା ପରେ ମୋତେ କହିଲାଣି ଖାଇବ ବୋଲି ମୋମୋଜ। ଆଉ ମଞ୍ଜୁ ପୁଣି ସେଥିରେ ଜଲ୍ଦି ଆଜି ପଳେଇଲା, ତାର ବର୍ଷା ହେଉଛି ଏଠି ଆକ୍ଚୁଆଲି, ଆଉ ଡେରି ରାତି ଯାଇ ରହିଲେ ତାକୁ ବସ୍ ମିଳିବନି, ତ ପଳେଇଲା ସେ। ମୋର ପୁଣି ମୋମୋଜ କରିବା ପାଇଁ ତାକୁ କହିଦେଇକି ଯାଇଥିଲି କି ସବୁ କାଟି କୁଟିକି ରଖ, ମୁଁ ତାପରେ ଯାଇ କରିବି, ମୁଁ କରିପାରିବିନି କାଟିକିନା, ମୋ ମୁଣ୍ଡ ବିନ୍ଧୁଛି, ତୁ କାଟି ଦେଇକି ଯା ଭାରି। ସେ ସବୁ କାଟି କୁଟି ଦେଇକି ପଳେଇଛି। ମୋମୋଜ ପାଇଁ କ'ଣ କାଟି ଦେଇକି ଯାଇଛି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। କୋବି ଆଉ ଗାଜରକୁ କଦୁକସ କରିଦେଇଛି, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ତାକୁ କରିଦେଇକି ଯାଇଛି। ଆକୁ ଦୁଇଟା ଯାକ ଏଇନା ଟିକେ ନାକୁ ତେଲ ପକେଇକି ଫ୍ରାଏ କରିବି, ତାପରେ ମଇଦା ଚକଟିକି ଆ ଭିତରେ କେମିତି କରୁଛି ଦେଖେଇବି। ତା ସାଙ୍ଗରେ ମୋର ସରିଯାଇଥିଲା ମେୟୋନିଜ୍, ତ ମେୟୋନିଜ୍ ସରିଯାଇଥିଲା, ସୋରିଷ ତେଲ ସରିଯାଇଥିଲା, ବ୍ଲିଙ୍କିଟ୍ରୁ ମଗେଇ ଦେଇଛି। ଦେଖେଇ ଦେଉଛି ଖୋଲିକି କ'ଣ କ'ଣ ମଗେଇଛି। ତିନିଟା ଚାରିଟା ଜିନିଷ ମଗେଇଛି 380 ଟଙ୍କାର। ଏଇଟା ହେଉଛି ରିଚାର ପାସ୍ତା, ସେ ଖାଇବାକୁ ଏଇଟା ଭଲ ପାଉଛି, ତ ଏଇଟା ଦୁଇଟା ମଗେଇଦେଲି। ବର୍ଷା ହେଉଛି ତ କି ବାହାରକୁ ଯାଇପାରିବୁନି, ତ ସେଥିପାଇଁ ମୁଁ ମଗେଇଦେଲି। ଏଇଟା ମେୟୋନିଜ୍ଟା ଦେଖନ୍ତୁ, ମଗେଇଲି ଗୋଟେ, ଏଇଭଳିଆ ଗୋଟେ ମେୟୋନିଜ୍ ମଗେଇଛି।
ବଡ଼ଟେ ମଗେଇଦେଲି। ଆଉ ଲୁଣ ସରିଯାଇଥିଲା, 2ଟା ଲୁଣ, କାହିଁକିନା ବର୍ଷା ହେଉଛି ନା, ମୁଁ ଯାଇକି ଆଣିପାରିଲିନି, ତ ମଗେଇଦେଲି ସେଥିପାଇଁ। ଆଉ ସେ ଆଣିବା ପାଇଁ 15 ଟଙ୍କା ନେଉଛନ୍ତି ଚାର୍ଜ, ଡେଲିଭରି ଚାର୍ଜ। କିନ୍ତୁ 15 ଟଙ୍କା ପଛେ ନିଅନ୍ତୁ, କିନ୍ତୁ ବାରିଶରେ କେମିତି ଯାଇଥାନ୍ତି ଆଣିବାକୁ? ବହୁତ ଜୋରେ ବର୍ଷା ହେଉଥିଲା ଯେତେବେଳେ ଲୁଣ ସବୁ ଦେଖିଲି। ଆଉ ମେୟୋନିଜ୍ କଥା ବି ମନେ ପଡ଼ିଲା। ଆଉ ଗୋଟେ ତେଲ ପନସାରୀର। ତ ଏତିକି ଜିନିଷ ମୋତେ ପଡ଼ିଛି 380 ଟଙ୍କା, 65 କି କେତେ ହେଇଥିବ। 15 ଟଙ୍କା ସିଏ ନେଲା, ଆଉ ତ 80 ହେଲା। ଆଉ ତ ଦେଖିଲେ, ଏତିକି ଜିନିଷ ମଗେଇ ଦେଇଛି। ମେୟୋନିଜ୍ ବିନା ତ ଭଲ ଲାଗିବନି ନା ଆମର ମୋମୋସଟା, ସେଥିପାଇଁ ମେୟୋନିଜ୍ଟା ଆଗ ମଗେଇଲି। ମେୟୋନିଜ୍ ନହେଲେ ମୁଁ ମୋମୋ ଖାଇପାରିବିନି। କିଚେନ୍ଟାକୁ ସଜାଡ଼ିବି, ତାପରେ ଯାଇକି ଏଇଟା କରିବି, ନହେଲେ ସେ ବି ବାସନ ମାଜିକି ଯାଇଛି ଏଠି ଥୋଇକି। ଆଉ ଏଠି କ୍ଷୀରଟା ବି ଆଣିକି ରଖିଛି ମୁଁ, କ୍ଷୀରଟା ଆଜି ଫୁଟେଇନି, ଯାଉଛି କ୍ଷୀରଟା ଫୁଟେଇବି। ଇଚ୍ଛା ବେବି ଆମର କ'ଣ କରିଛି ନା, ଆଜି ଟ୍ୟୁସନ୍ରୁ ଆସିକିନା ଚକୋସ୍ ଖାଇକି ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ଦେଖନ୍ତୁ, ମୋମୋସ୍ ତ ଛୋଟ ବନେଇବିନି କହିଛି, ବଡ଼ ବଡ଼ କରିକି ଖାଇଦେବି। ଆଉ ରିଚା ପାଇଁ ଦେଖିବି, ରିଚାକୁ ଉଠେଇବା ପାଇଁ ଚେଷ୍ଟା କରିବି। ଯଦି ସେ ଉଠିଗଲା ତାକୁ ଖୁଆଇବି, କିନ୍ତୁ ମୁଁ ନ ଖାଇକି ଶୋଇଲେ ମନ ଭଲ ଲାଗେନି। ଆଉ ଦେଖନ୍ତୁ, ମୋ ମୁହଁ ବି ଶୁଖି ଯାଇଛି ଫାଳେ, ଏଇ ପଟଟା ପୁରା ବିନ୍ଧୁଛି ମୋର। ଅଳ୍ପ ଟିକେ ତେଲ ନେଲି, ଡାଇରେକ୍ଟ ଏଇ ଯେଉଁ ହେଇକି ରହିଛି ଆକୁ ଡାଇରେକ୍ଟ ଆ ଦେହରେ ପକେଇବାର ଅଛି। ଜିରା ସୋରିଷ କିଛି ପଡ଼େନି। ମାନେ ପିଆଜଟା ପୁରା ଭଜା ହୁଏନି, ଲାଲ ହେଲା ପର୍ଯ୍ୟନ୍ତ ଜମା ରହିବନି। ଟିକେ ହେଲା ପରେ ପକେଇଦେବି। ତାପରେ ମୁଁ କୋବିଟାକୁ ଦେଖନ୍ତୁ, ଏଇଭଳିଆ କରିଦେବେ। ମାନେ ଆ ଦେହରେ ହଳଦୀ ପଡ଼େନି, ଖାଲି ଟିକେ ଫ୍ରାଏ ହେଲା ପରେ ବନ୍ଦ କରିଦେବେ। ପାଣିଟା ଖାଲି ଟିକେ ଖାଲି କୋବିର ମରିଗଲା ପରେ, କାହିଁକିନା ଇଏ ବେଶୀ ହୁଏନି, କାହିଁକିନା ମୋମୋ ଦେହରେ ବି ଏଇଟା ଆମେ ସିଝେଇବା ନା, ସିଝିବ। ଦେଖୁଛି, ମୋ କୋବି ଖରାପ ହେଇଯିବ ବୋଲି ଆକ୍ଚୁଆଲି ମୋମୋ ବନେଇଲି। ଆଜି ଇଚ୍ଛା ନଥିଲା, ମୁଣ୍ଡ ବିନ୍ଧିଥିଲା, କିନ୍ତୁ କୋବିଟା କ'ଣ ହେଲା ନା, 2-4 ଦିନ ହେଇଗଲାଣି, ତାକୁ ଯଦି ନ କରିବି ସେ ଆଉ 2 ଦିନ ପରେ ଖରାପ ହେଇଯିବ। ଦୁଇଟା କିଣିଥିଲି, ଗୋଟେ ମଞ୍ଜୁକୁ ଦେଇଦେଲି, ଆଉ ଗୋଟେ ମୁଁ କହିଲି ଗୋଟେ କରିଦେ। ଆଉ କ୍ଷୀର ବସେଇ ଦେଇଛି ଏପଟେ, କ୍ଷୀରଟାକୁ ଜଗିବାକୁ ପଡ଼ିବ। କିଚେନ୍ ସଫା ବି ହେଇଗଲା। ଆଉ ଏଇଟା ଯେଉଁ କରିକି ଥଣ୍ଡା କରିବା ପାଇଁ ଆକୁ ଟିକେ ଛାଡ଼ିଦେଲି। ରିଚାକୁ ତ ମୋମୋ ବହୁତ ପସନ୍ଦ, ଶୋଇଛି, ଦେଖିବା ପଚାରିବି ମୋମୋ ଖାଇବୁ ନା ଶୋଇପଡ଼ିବୁ, କାଲି ସକାଳେ ଖାଇବୁ, ସେ ଦେଖିବା କ'ଣ କହୁଛି। ରିଚା, ରିଚା, ମୋମୋ ଖାଇବୁ? ମୋମୋ ଖାଇବୁ ନା କାଲି ଖାଇବୁ? ଆଜି ଖାଇବୁ? ଆଜି ଖାଇବୁ? ହଁ କି ନାଇଁ କହିଦେ। ଆଜି ଖାଇବୁ? ଖାଇବୁ? ନିଦରେ ବି କହୁଛି ହଁ ଖାଇବି, ଛାଡ଼ିବନି ସିଏ। ନିଦରେ ବି ସିଏ ମୋମୋକୁ ଛାଡ଼ିବନି, କହୁଛି ହଁ ଖାଇବି। ହଉ ହଉ ହଉ, ତୁ ଟିକେ ଶୋ, ଆଉ ଟିକେ ପରେ ଉଠିବୁ, ମୁଁ କରିସାରିଲା ପରେ ତ ଡାକିବି, ହେଲା। ତ ଏବେ ମୋର କ୍ଷୀର ହେଇଗଲା, କ୍ଷୀରଟାକୁ ଆଗ ଘୋଡ଼େଇ ଦେବା। ଏଇଥିରେ ଆଉ ଟିକେ କଲି। ଏଠି ମୁଁ ଚକଟିକିନା ରଖିଦେଇଛି ଛୋଟ ଛୋଟ କରିକି, ସବୁ ଲାଗିଗଲାଣି। ତାକୁ ଯାଉଛି, ଇଏ ଥଣ୍ଡା ହେଇଗଲାଣି, ଏଥିରେ ପୁର ଦେଇକି ଆକୁ କରିଦିଏ, ତାପରେ କରୁଛି। ତ ଦେଖନ୍ତୁ, ଗୋଟେ ମୋମୋ ମୁଁ ଏଠି କରିକିନା ରଖିଦେଇଛି। ଦେଖନ୍ତୁ, ଏଇଭଳିଆ ପୁର ଦେଇକି ବହୁତ ପତଳା ବେଲିଛି। ଆଉ ଏଠି ଟିକେ ପକେଇଦେବାର କାରଣ ଏ ଥାଳିରେ ଲାଗିଯାଏ ପଛପଟଟା ଉଠେଇଲା ବେଳକୁ ଟିକେ, ମୁଁ ତ ସେଥିପାଇଁ ଟିକେ କରିଛି। ଦେଖନ୍ତୁ, ଏଇଭଳିଆ କରିକି ମୁଁ ଟିକେ ବଡ଼ ବଡ଼ ସାଇଜ୍ କରିଦେଉଛି, କରିକି ରଖିଦେଉଛି, ତାପରେ କରିବି। ତ ଦେଖନ୍ତୁ, ମୁଁ କରିକି ରଖିଦେଲି, ଏତିକି ମାତ୍ର ହେଇଛି, ଆଉ ବେଶୀ ହେଲାନି। ଯେତିକି କୋବି ଥିଲା ଏତିକି ହେଲା। ତ ଆମେ ମା ଝିଅ ଭାବୁଛୁ ଏତିକି ଖାଇଦେଇକି ଶୋଇବୁ। ହଁ, ଗୋଟେ କଥା ମନେ ରଖିବେ କି ଏଇ ଯେଉଁ ଏଇଟାକୁ ବହୁତ ପତଳା କରିକିନା ଯଦି ବେଲିବେ ତାହେଲେ ଇଏ ଭଲ ହେବ, ମୋଟା କରିକି ବେଲିଲେ ଜମା ଭଲ ହୁଏନି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଏଇଟା ପୁରା ପତଳା କରିକି ବେଲିବେ, ମୋଟା କରିକି ବେଲିଲେ ବିଲକୁଲ ମାନେ ଭଲ ଟେଷ୍ଟ ହୁଏନି। ମୁଁ ଥରେ କରିଦେଇଥିଲି ଯେଉଁଠି ଫାର୍ଷ୍ଟ ଟାଇମ୍, ତ ବହୁତ ମୋଟା ହେଇଯାଇଥିଲା। ତ ମୁଁ ସେବେଠୁ ପତଳା ପତଳା, ବହୁତ ଟାଇମ୍ ଲାଗିଲା ଆକୁ ବେଲିବା ପାଇଁ, ପୁରା ପତଳା ପତଳା କରିକି ବେଲିକି ତା ଭିତରେ ପୂରେଇଛି। ତାକୁ ଏଇନା ଯାଉଛି ଇଟିଲି ଛାଞ୍ଚ ଦେହରେ, ମୋର ତ ମୋମୋର ଛାଞ୍ଚ ଯେଉଁ ଇଏଟା ନାହିଁ, ତ ଇଟିଲି ଛାଞ୍ଚ ଯେଉଁଥିରେ ଇଟିଲି କରେ ସେଇଟା ଅଛି, ସେଇଥିରେ ଯାଉଛି ଆକୁ ସବୁ ରଖିଦିଏ। ରଖିଲା ପରେ ରିଚାକୁ ଉଠେଇବି। ଛାଞ୍ଚ ଦେହରେ ଆ ଦେହରେ ଭଲ ଭାବରେ ତେଲ ଲଗେଇ ଦେଇଥିଲି, ନହେଲେ ତେଲରେ ଲାଗିଯିବ। ଏଥିରେ ଦେଖନ୍ତୁ କରିଦେଇଛି। ତାପରେ ତାକୁ କଭର୍ କରିଦେବା। ଗ୍ୟାସ୍ ଟିକେ ଏତେ ସ୍ପିଡ଼ ହେଇଯାଇଛି ବେଶୀ। ତ ଇଏ ଆକୁ 5 ମିନିଟ୍ରୁ 10 ମିନିଟ୍ ଭିତରେ ତ ଇଏ ସାଙ୍ଗେ ସାଙ୍ଗେ ହେଇଯିବ। ତାପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି, କ'ଣ ହେଇଛି। ଦେଖିବା ହେଇଯାଇଛି ନା ନାହିଁ। ଦେଖନ୍ତୁ, ହେଇକି ବଡ଼ ବଡ଼ ପୁରା ରେଡ଼ି ହେଇଯାଇଛି, ହେଇଯାଇଛି। ତାତିଛି, ତାତିଛି, ତାତିଥିଲା ଜୋରେ। ମୁଁ ଏଇଭଳିଆ ଗୋଟେ ରଖିଛି ଚୁମଟା, ମାନେ ଜିନିଷ ବାହାର କରିବା ପାଇଁ ସୁବିଧା ବୋଲି। ତ ଏଇଟା ବାହାର କରିବା ପାଇଁ ବହୁତ ଇଜି ଆମକୁ, ଗରମ ଗରମ ବାହାର କରିପାରିବା। ନେ ନେ ଧନ, ଏଇ ମୋମୋସ୍ ରେଡ଼ି। ମେୟୋନିସ୍ ଖାଇ କହିଲୁ କେମିତି ହେଇଛି, ଜଲ୍ଦି ଟିକେ କହିବୁ ହେଲା। ବେଡ଼୍ ଉପରେ ଖାଇବୁ? ନିଦରୁ ଉଠିଛି ତ ତାର ଯିବାକୁ ଇଚ୍ଛା ନାହିଁ। ହଉ, ଖାଇଦେ ଖାଇଦେ, ତାପରେ ମୋତେ କହିବୁ କେମିତି ହେଇଛି, ହେଲା। ଆଉ ଥରେ ଯେତେବେଳେ ମୋମୋ କରିବି, ରେଡ଼୍ ଚଟଣିଟା ବି ତିଆରି କରିବି, ଟମାଟୋ ଆଉ ଶୁଖିଲା ଲଙ୍କାରେ ସେଇଟା ବି ତିଆରି କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଛଅଟା ମୁଁ ବି ଆଣିଛି, ଆଉ କେତେଟା ଅଛି ମୁଁ ଦେଖିନି। ଏତିକି ଆଗ ଖାଇସାରୁ, ତାପରେ ଦେଖିବା। ମୁଁ ଟିକେ ନାକୁ ରେଡ଼୍ ଚିଲି ସସ୍ ଆଣିଛି। ରିଚା ତ ଖାଇବନି, ରିଚା ତାର ଖାଇ କହିଲୁ କେମିତି ଲାଗୁଛି। ମାଇଣ୍ଡ ବ୍ଲୋଇଂ ଟେଷ୍ଟ ହେଇଛି, ସତରେ, ମିଛ କଥା କହୁନି ମୁଁ ନା। ରାଗ ବି ଜମା। ରିଚା, କହିଲୁ କେମିତି ହେଇଛି?
ବହୁତ ବଢ଼ିଆ ଲାଗୁଛି।
ଗୋଟାଏ ଲୋକ ଏତେ ସବୁ ଯାକ ମୋମୋ ଖାଇଦେବ, ଏତେ ଟେଷ୍ଟି ହେଇଛି। କରିକି ଦେଖିବେ, ମୋତେ କହିବେ। ତା ଦେହରେ ମଡ଼େଇ ଦେ, ଥଣ୍ଡା କମ ଗରମ, ବହୁତ ଟେଷ୍ଟି। ତ ଖାଇସାରୁ ଆମେ। ଝିଅ କହୁଛି, ମାମା, ତୁ ଆଜି ମୋମୋ ବନେଇଛୁ ନା ଇଟିଲି ବନେଇଛୁ? ବୋଲି କାହିଁକି ନା ତୁ ଏତେ ବଡ଼ ବଡ଼ କାଇଁ କରିଛୁ? କହିଲା, ମୁଁ ଏଡ଼ିକି ଏଡ଼ିକି ମୋମୋ କରେ, ମାନେ ଯେଡ଼ିକି ଯେଡ଼ିକି ବଜାରରେ ମିଳେ। କିନ୍ତୁ ଖାଇ ଏଇ ଏକା କଥା, ବଡ଼ ବଡ଼ କରିଦେବ, ଖାଇଦେବ, ସରିଲା। ଛୋଟ ଛୋଟକୁ ପୁଣି ପୁର ଦେଇକି ତାକୁ କର କର କର। ତ ସିଏ ମୋତେ ଏଇ କଥା କହିଲା ବୋଲି ମୋତେ ହସ ଲାଗିଲା। ମୁଁ କହିଲି, ତୁ କାହିଁକି ଏମିତି କହିଲୁ ରିଚା, କାହିଁକି ଏମିତି କହିଲୁ?
ମୁଁ ଏଇନା ତୋତେ କହିବାକୁ ଯାଇଥିଲି, କୋଉ ଦୋକାନରୁ ମଗେଇଛୁ, ଏତେ କ'ଣ ଭଲ ଲାଗୁଛି?
ହୁଁ, ଆଉ ଇଟିଲି ସାଇଜ୍ ଦେଖିକି ଜାଣିପାରିଲୁନି ତ? କ'ଣ ହେଇଛି ନା, ଛଅଟା ମୋମୋ, ମାନେ ମୁଁ ବଜାର ମୋମୋ ହିସାବରେ କରିନି। ବଜାର ମୋମୋ ଏଇ ଯେଉଁ ଛଅଟା, ସେ 12ଟା କରିଥାନ୍ତେ। ତ ମୁଁ ଚାରିଟା ଖାଉ ଖାଉ ମୋର ପେଟ ପୁରିଗଲାଣି। ମୁଁ ଭାବୁଥିଲି ବୋଧେ ସବୁ ଜାଗା ମୋମୋ ମୁଁ ଖାଇଦେବି ଏକୁଟିଆ, କିନ୍ତୁ ଖାଇପାରୁନି। ମାନେ ବଡ଼ ବଡ଼ ସାଇଜ୍ କରିଦେଇଛି, ଏତିକି ବଡ଼ ବଡ଼ ହେଇଯାଇଥିଲା ଇଟଲି ଭଳିଆ। ତ ପେଟ ପୁରିଗଲା ଭଳିଆ ପୁରା ଲାଗୁଛି। ତ ଆଉ ଗୋଟେ ଜବରଦସ୍ତି ଖାଉଛି। ପାଞ୍ଚଟା ଖାଇଲା ପରେ ଜବରଦସ୍ତି ଆଉ ଗୋଟେ ଖାଉଛି। ତ ସେଇଟା ଛଅଟା ମାନେ 12ଟା ଦୋକାନରେ କରନ୍ତି ନା ରିଚା? ଏକା କଥା ନୁହେଁ କି, ପେଟକୁ ଗଲେ ଗଲା। ଆଉ ଆମେ ମା ଝିଅ ମୋମୋସ୍ ଖାଇଦେଲୁ। ମୋମୋସ୍ ଖାଇଲା ପରେ ବିଲକୁଲ ଆଉ ଭୋକ ନାହିଁ। ରିଚା, ତୋତେ ଭୋକ ଅଛି? ଛଅଟା ଖାଇକି, ମାନେ 12ଟା 12ଟା ମୋମୋ ଖାଇଛୁ ଦେଖିବାକୁ ଗଲା ବେଳକୁ ସେମିତି, ମାନେ କିଣା ମୋମୋ।
12ଟା।
ତ ଆମେ କ'ଣ କଲୁ ନା, ଘଣ୍ଟେ ଦେଢ଼ ଘଣ୍ଟା ପରେ ଏବେ ଶୋଇବାକୁ ଆସିଲୁ। ଶୋଇବାକୁ ଆସିଲା ବେଳକୁ ଆମେ ଖାଇଦେଲୁ, ପିଇଦେଲୁ ଗୋଟେ ଗୋଟେ ଗ୍ଲାସ୍ କ୍ଷୀର। ସିଏ ଗୋଟେ ଗ୍ଲାସ୍ କ୍ଷୀର ପିଇଦେଲା, ମୁଁ ଗୋଟେ ଗ୍ଲାସ୍ କ୍ଷୀର ପିଇଦେଲି। ଆମେ ଏବେ ଯାଉଛୁ ଶୋଇବୁ। ଆଜି ଆଉ ଖାଇବା କିଛି ନାହିଁ, ସେଇ ମୋମୋସ୍ ଖାଇକି ଶୋଇଲୁ, କାରଣ ଆମକୁ ଭୋକ ହିଁ ନାହିଁ। ଖାଇଲେ ପେଟ ଖରାପ ହେଇଯିବ। ରିଚା ଦେଖନ୍ତୁ କ'ଣ କହୁଛି। କ'ଣ?
କିଏ ବନେଇଥିଲା ମୋମୋ?
ମୁଁ ବନେଇଥିଲି। କହୁଛି, ମାମା, ତୁ ବନେଇଥିଲୁ ମୋମୋ, ତୋ ହାତଟା ଟିକେ ଦେଖେଇଲୁ, ମୁଁ ଟିକେ ଗେହ୍ଲା କରିଦିଏ।
ନଜର ନା।
କୋଉଠି?
ଆଉ ଜଗତ ପରେ କଳା ଟିକେ।
କୋଉଠି?
ଏଇଠି ବା।
ହାତଟା ମୋଡ଼ିକି ଭାଙ୍ଗିଦେ, କଳା ଟିକେ ଲଗେଇଛି। ତ ମୋତେ କହୁଛି, ତୋ ହାତଟା ଟିକେ ଦେଲୁ, ମୁଁ ଟିକେ ଗୋଟେ ପପି ଦେଇଦିଏ, ତୁ ମୋମୋଟା ଏତେ ଟେଷ୍ଟି କରୁଛୁ। ସେଟା ମୁଁ କଳାରେ। ହଉ ହଉ, ଶୋଇପଡ଼ିବା, ନିଦ ଆଇଲାଣି ପ୍ରବଳ। ମୁଁ ଯାଉଛି, ଜଲ୍ଦି ଶୋଇଲେ ଜଲ୍ଦି ଉଠିବି। ତ ସମସ୍ତଙ୍କୁ ଗୁଡ୍ ନାଇଟ୍। ପୁଣି ଦେଖାବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, thank you so much. ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। Thank you so much.
Bye.